ସାମ୍ନାକୁ ଆସିଲା ପେଟ୍ରୋଲ ଟାଙ୍କିର ସିସିଟିଭି ଫୁଟେଜ। ସୌମ୍ୟଶ୍ରୀଙ୍କ ସହ ଜଣେ ଝିଅ ଆସିଥିଲା ପେଟ୍ରୋଲ ପାଇଁ। ସେହି ଝିଅକୁ ଆଜି ସକାଳୁ ଚାଲିଛି କ୍ରାଇମବ୍ରାଞ୍ଚର ଜେରା। ତେବେ କ୍ରାଇମବ୍ରାଞ୍ଚ ହାତରେ ବଡ଼ ପ୍ରମାଣ। ଗତ 12 ତାରିଖ ଦିନ ଯେଉଁ ଯୁବତୀ ମୁହଁରେ ଓଢ଼ଣୀ ଘୋଡ଼ାଇ ପେଟ୍ରୋଲ ଆଣି ସୌମ୍ୟାକୁ ଦେଇଥିଲେ ଆଉ ନିଆଁ ଲଗାଇବାକୁ ସୌମ୍ୟଶ୍ରୀ ଉସ୍କାଇଥିଲେ, ତାଙ୍କ ଚେହେରା ସିସିଟିଭିରେ ଏକ କଏଦ ହୋଇଛି। ଏବେ ସବୁ ସତ ସାମ୍ନାକୁ ଆସିବ। କିଏ ସେ ଯୁବତୀ, କଣ ତାଙ୍କ ନାଁ ଆଉ ସୌମ୍ୟାଙ୍କ ସହ ତାଙ୍କ ସମ୍ପର୍କ କଣ, ଏବେ ଗୋଟି ଗୋଟି କି ସବୁ ଖୋଳି ବାହାର କରିବ କ୍ରାଇମବ୍ରାଞ୍ଚ। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କି ଏହି ଦୃଶ୍ୟକୁ ଦେଖନ୍ତୁ। ଜଣେ ଯୁବତୀ ଜିନ୍ସ ଟି ସାର୍ଟ ପିନ୍ଧି ହାତରେ ବୋଟଲ ଧରି ପେଟ୍ରୋଲ ଆଣିବାକୁ ପେଟ୍ରୋଲ ପମ୍ପ ଭିତରକୁ ପଶୁଛନ୍ତି ଆଉ କର୍ମଚାରୀଙ୍କୁ ପେଟ୍ରୋଲ ଦେବାକୁ କହୁଛନ୍ତି। ଯୁବତୀ ଜଣଙ୍କ ଇଆଡ଼େ ସିଆଡ଼େ ଅନାଉଥିବା ବେଳେ ଜଲ୍ଦି ଜଲ୍ଦି ପେଟ୍ରୋଲ ଦେବାକୁ କର୍ମଚାରୀଙ୍କୁ କହୁଛନ୍ତି। ତାଙ୍କ ହାବଭାବ ଦେଖି ଲାଗୁଛି ଯେ ସିଏ ଗୋଟିଏ ବଡ଼ ଭୁଲ କରିବାକୁ ଯାଉଛନ୍ତି। ପେଟ୍ରୋଲ ନେବା ପରେ ଯୁବତୀ ଜଣଙ୍କ କିଭଳି ଡିଆଁ ମାରି ସେ ସ୍ଥାନରୁ ପଳାଉଛନ୍ତି, ତାହା ଆପଣ ସିସିଟିଭି ଫୁଟେଜରେ ଦେଖିପାରୁଥିବେ। ତେବେ କିଏ ସେ ଯୁବତୀ, ତାଙ୍କ ନାଁ କଣ, ସେ ସୌମ୍ୟାଙ୍କ ବନ୍ଧୁ ନା ଶତ୍ରୁ, ତାହା ଖୁବ୍ ଶୀଘ୍ର ଜଣାପଡ଼ିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ। ଆଉ ସିସିଟିଭିରେ ଛାତ୍ରୀ ଜଣଙ୍କ ପରିଷ୍କାର ଦେଖାଯାଉଥିବାରୁ ତାଙ୍କୁ ଧରିବାକୁ କ୍ରାଇମବ୍ରାଞ୍ଚକୁ ବେଶୀ ସମୟ ଲାଗିବନି। ତେବେ ଛାତ୍ରୀଙ୍କୁ ଧରିଲେ ସବୁ ସତ ସାମ୍ନାକୁ ଆସିଯିବ। ହଁ ଦର୍ଶକ ବନ୍ଧୁ, କ୍ରାଇମବ୍ରାଞ୍ଚ ପେଟ୍ରୋଲ ପମ୍ପର ସିସିଟିଭି ଯାଞ୍ଚ ବେଳେ ଦେଖିବାକୁ ମିଳିଛି ଜଣେ ଛାତ୍ରୀ ବୋଟଲରେ ପେଟ୍ରୋଲ ନେଉଛନ୍ତି, ଯାହା ଏବେ ସମସ୍ତଙ୍କ ସାମ୍ନାରେ। ଛାତ୍ରୀ ଜଣକ କର୍ମଚାରୀଙ୍କୁ କହିଥିଲେ ଯେ ମୋ ଗାଡ଼ି ଖରାପ ଥିବାରୁ ମୁଁ ପେଟ୍ରୋଲ ନେଉଛି। କିନ୍ତୁ ସେ ପେଟ୍ରୋଲ ଗାଡ଼ି ଖରାପ ପାଇଁ ନୁହଁ, ବରଂ ସୌମ୍ୟଶ୍ରୀଙ୍କୁ ଜାଳି ଦେବାକୁ ଥିଲା। ସୌମ୍ୟଶ୍ରୀଙ୍କୁ ପେଟ୍ରୋଲ ଦେଇ ଆତ୍ମାହୁତି ଦେବାକୁ ଉସ୍କାଇଥିଲେ, ଯାହାକୁ ନେଇ ତନାଘନା କରୁଛି କ୍ରାଇମବ୍ରାଞ୍ଚ। ଆଉ ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ସବୁ ସତ।